ତାଙ୍କୁ ପାଦ ତଳେ କୋଟି କୋଟି ଦଣ୍ଡବତ। ମଞ୍ଚରେ ବସିଥିବା ସମ୍ମାନନୀୟ ମାଉସୀ, ନାୟବ ସରପଞ୍ଚ ମହୋଦୟା, ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ୍ ଏବଂ ଆଗରେ ଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀ, ଗ୍ରାମବାସୀ ବୃନ୍ଦ, ମା ମାଉସୀ ସମସ୍ତଙ୍କୁ କୋଟି କୋଟି ନମସ୍କାର। ସବୁ ଆରମ୍ଭର ଶେଷ ଅଛି। କାର୍ଯ୍ୟଟି ଆରମ୍ଭ ହୋଇଛି ମାନେ ନିଶ୍ଚିତ ଭାବରେ ସମାପ୍ତ ହେବ। ଠିକ୍ ସେଇଭଳି ଆଜି ଏଇ ଯେଉଁ ଆସର ଆମ ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟେ ବିଦାୟ ଆସର। ଆରମ୍ଭ ଅଛି ମାନେ ବିଦାୟ ଅଛି। ଜନ୍ମ ଅଛି ଯେମିତି ମୃତ୍ୟୁ ଅଛି, ଯେମିତି ସବୁ ସକାଳର ସୂର୍ଯ୍ୟାସ୍ତ ରହିଛି, ସେଇଭଳି ଏ ଚାକିରି ଜୀବନଟା ସେଇଭଳି। ମୁଁ ଯେତେବେଳେ ପ୍ରଥମ କରି ଏ ବିଦ୍ୟାଳୟରେ ଯୋଗଦାନ କରିଥିଲି, ସେତେବେଳେ এই ପ୍ରଧାନ ଶିକ୍ଷୟିତ୍ରୀ ଯଦି ସରୋଜିନୀ ମ୍ୟାଡ଼ାମ ମହୋଦୟ ଥିଲେ, କିନ୍ତୁ ତାଙ୍କ ସହିତ ଯିଏ ମୋତେ ପରିଚିତ କରାଇଥିଲେ ସେ ବି ଦି ଜଣ ଅଛନ୍ତି, ଯିଏକି ମୋର ଏଇଟା ଗୋଟେ ସୌଭାଗ୍ୟ। ସେ ହେଉଛନ୍ତି ଶକୁନ୍ତଳା ମ୍ୟାଡ଼ାମ ଆଉ ପ୍ରବଣ ସାର୍। ତାଙ୍କ ମାଧ୍ୟମରେ ମୁଁ ତାଙ୍କ ପାଖରେ ପରିଚିତ ହୋଇଥିଲି। ସେତେବେଳେ ମୁଁ ମଧ୍ୟ ଜଣେ ସହକାରୀ ଶିକ୍ଷକ ଭାବରେ, ଶିକ୍ଷା ସହାୟକ ଭାବରେ ଏଠି ଯୋଗଦାନ କରିଥିଲି। ଆଜି ଜଣେ ସହକାରୀ ଶିକ୍ଷକ ହେଇସାରିଛି। ଏଇଟା ବୋଧେ ମୋ ପାଇଁ ସୌଭାଗ୍ୟ। ଜଣେ ଦିଦି ଆଉ ଜଣେ ପ୍ରଧାନ ଶିକ୍ଷକ ବୋଧେ ଏଠୁ ବିଦାୟ ନେଇସାରିଛନ୍ତି, ଯିଏକି ଦୟାନିଧି ସାର୍ ଏଠୁ ଯାଇସାରିଛନ୍ତି, ଆଉ ଲିଲି ଦିଦି ଯିଏକି ଲିଲି ମହାଳିକ, ସେ ବୋଧେ ଡେପୁଟେସନରେ ଆଉ ଗୋଟେ ସ୍କୁଲ ଯାଇଛନ୍ତି। ଇଏ ଥିଲେ ଆମ ପରିବାର, ଆଉ ନହେଲେ ଆମ ପରିବାରରେ ସବୁ ଅଛନ୍ତି। ମୁଁ ଭାବିଥିଲି ବୋଧେ ଦିଦିଙ୍କ ପାଖରୁ ମୁଁ ଆଗେ ବିଦାୟ ନେବି, କିନ୍ତୁ ବିଧିର ବିଧାନ, ତାଙ୍କୁ ଆମେ ସମସ୍ତେ ବିଦାୟ ଦେଉଛେ। ମୁଁ ଅନୁରୋଧ ରଖିବି ଦିଦିଙ୍କୁ, ତାଙ୍କୁ ଆଉ ଦିଦି ହୁଏତ କହିବା ଆମ ପାଇଁ ସେ ସୁଯୋଗ ଆସିବନି, କାରଣ ସେ ମୋର ମା ହେଇସାରିଥିଲେ। ମୁଁ ଏଠି ପାଇଥିଲି ଜଣେ ମାଙ୍କୁ, ଜଣେ ବଡ଼ ଭାଇକୁ ଆଉ ବଡ଼ ଭଉଣୀମାନଙ୍କୁ ପାଇଥିଲି। କାରଣ ମୁଁ ଏ ବିଦ୍ୟାଳୟର ଜଣେ ସର୍ବକନିଷ୍ଠ। ମୁଁ ସବୁବେଳେ କହେ ମୁଁ ତଳ ଆଡ଼ୁ ଫାଷ୍ଟ। ସମୟ ଆସିବ ସେଇ ତଳ ଆଡ଼ୁ ଫାଷ୍ଟ ଥିବା ଲୋକଟି କେତେବେଳେ ବି ଏଠୁ ବିଦାୟ ନେବ। ଅନୁରୋଧ ରଖିବି ସେ ମାଆକୁ, ଯେଉଁଦିନ ମୁଁ ଏଠୁ ଯିବି ସେ ନିଶ୍ଚିତ ଭାବରେ ଆସିବେ, ମୋ ମୁଣ୍ଡ ଉପରେ ଟିକେ ହାତ ରଖିଦେବେ, କାରଣ ମୁଁ ମୋ ବାପା ମାଆକୁ ଛାଡ଼ିକି ଆସିଛି ଏଠି। ଏ ମାଟି ମାଆରୁ, ଏ ଗାଁରୁ ମୁଁ ସବୁ କିଛି ପାଇଛି, ସବୁ ସ୍ନେହ ଆଦର ସବୁ କିଛି ମୁଁ ଏଠୁ ସାଇଁଟିକି ମୁଁ ଆଜି 10 ବର୍ଷ ଅତିକ୍ରାନ୍ତ କରିସାରିଛି। ଯଦି ଦିଦିଙ୍କ ପାଖରେ ମୁଁ କିଛି ଭୁଲ କରିଛି, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ପୁଅ ଭଳି ଭାବି ମୋତେ କ୍ଷମା କରିବେ। ଆଉ ଏଠି ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ତଥା ମୋର ଯେଉଁ ବଡ଼ ଭାଇ ଭଉଣୀମାନଙ୍କ ନିକଟରେ ଯଦି କିଛି ଭୁଲ କରିଛି, ସେମାନେ ବି କ୍ଷମା କରିବେ। କାରଣ ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ମୋର ଟ୍ରାନ୍ସଫର ଅର୍ଡ଼ର ଆସିବ ମୁଁ ବି ଜାଣିନି। ସେଇଦିନକୁ ମୁଁ ଅପେକ୍ଷା କରିଛି। ଆଜିଠୁ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ବି ବିଦାୟ ନେଉଛି। ଜୟ ଜଗନ୍ନାଥ।